ଆଜି ମିଶ୍ରଣ ପର୍ବର ଦାୟିତ୍ୱ ରହିଥିବା ସାଂସଦ ଶ୍ରୀଯୁକ୍ତ ସସ୍ମିତ ପାତ୍ର ମହୋଦୟ, ଆଜି ନୂତନ ଭାବେ ଦଳରେ ଯୋଗ ଦେଇଥିବା ଜଣେ ବିଶିଷ୍ଟ ସମାଜସେବୀ, ଭାରତୀୟ ଜନତା ପାର୍ଟିର 2019 ମସିହାରେ ପ୍ରାର୍ଥୀ ଥିବା ଶ୍ରୀ ରାମ ପାଙ୍ଗି ମହୋଦୟ, ଆମ ସହିତ ପୂର୍ବତନ ବିଧାୟକ ତଥା ବର୍ତ୍ତମାନ 2024ର ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀ ପ୍ରଫୁଲ୍ଲ ପାଙ୍ଗି ମହୋଦୟ, ଆମ ସହିତ ଅନ୍ୟତମ ଅତିଥି ଯେ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି ଶ୍ରୀ ତିଲକ ଖେମୁଣ୍ଡୁ, ସେ ପିଓ ମାନଙ୍କର କୋରାପୁଟ ଜିଲ୍ଲା ପିଓ ସଂଘର ସଭାପତି ସେ ମଧ୍ୟ ଦାୟିତ୍ୱରେ ଅଛନ୍ତି। ତାଙ୍କ ସହିତ ପର୍ଯ୍ୟବେକ୍ଷକ ଆମ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ଶ୍ରୀ ବାଲାରେ ମହୋଦୟ, ଅଭିରାମ ବାବୁ, ଅମିତ ବାବୁ ଆରମ୍ଭ କରି ବହୁ ସଂଖ୍ୟାରେ ଆଜି ଶତାଧିକ ଭାରତୀୟ ଜନତା ପାର୍ଟିରୁ ଯେଉଁମାନେ ତ୍ୟାଗ କରି ଆଜି ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଏବଂ ରାଜ୍ୟ ସଂଗଠନ ସମ୍ପାଦକଙ୍କର ଆଦର୍ଶ ଯେଉଁମାନେ ଆଜି ଯୋଗ ଦେଇଛନ୍ତି, ଆମ ସହିତ ବି ପ୍ରିୟବ୍ରତ ଭାଇ ବି ରହିଛନ୍ତି। ଏ ସମସ୍ତ ସାମ୍ବାଦିକ ଭାଇମାନଙ୍କୁ ଏବଂ ଓଡ଼ିଶାର ସମସ୍ତ ଜନସାଧାରଣ ସହିତ, ବିଶେଷ କରି କୋରାପୁଟ ଏବଂ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀର ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଦେବି ଯେ ଓଡ଼ିଶାର ବିକାଶ ଧାରାକୁ ଯେଉଁମାନେ ଅନୁପ୍ରାଣିତ ହୋଇ ଆଜି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଗତ ଦିନରେ ମଧ୍ୟ କୋରାପୁଟର ଯିଏ ବିଧାୟକ ପ୍ରାର୍ଥୀ ଥିଲେ ଭାରତୀୟ ଜନତା ପାର୍ଟିର, ଲକ୍ଷ୍ମୀପୁର ଭାରତୀୟ ଜନତା ପାର୍ଟିର ମଧ୍ୟ ସମସ୍ତ ପ୍ରାର୍ଥୀମାନେ ତାଙ୍କର ସମର୍ଥକ ସହିତ ବିଜୁ ଜନତା ଦଳ ରହିଛନ୍ତି। ତେଣୁ ଆଜି ଏମାନଙ୍କର ମିଶିବା ଦ୍ୱାରା ଦଳ ଅଧିକ ଶକ୍ତିଶାଳୀ ହେବ। ଧନ୍ୟବାଦ।
ସର୍ବପ୍ରଥମେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଏବଂ କୋରାପୁଟିଆ ଜୁହାର। ଆଜି ଏ ମିଶ୍ରଣ ପର୍ବକୁ ସଭାକୁ ପରିଚାଳନା କରୁଥିବା ସାଂସଦ ଶ୍ରୀଯୁକ୍ତ ସସ୍ମିତ ମହାଶୟ, ବରିଷ୍ଠ ନେତା, ପୂର୍ବତନ ଜିଲ୍ଲା ସଭାପତି ତଥା ନବରଙ୍ଗପୁର ଜିଲ୍ଲାର ପର୍ଯ୍ୟବେକ୍ଷକ ଶ୍ରୀ ଈଶ୍ୱର ପାଣିଗ୍ରାହୀ ଜୋରାବାବୁ ଏବଂ ଆଜି ଆମ ଦଳରେ ବିଜେପି ଛାଡ଼ି ଆମ ଦଳରେ ସାମିଲ ହୋଇଥିବା ପୂର୍ବତନ 2019 ମସିହାର ସେ ବିଜେପି ପ୍ରାର୍ଥୀ ଥିଲେ ଶ୍ରୀଯୁକ୍ତ ରାମଚନ୍ଦ୍ର ପାଙ୍ଗି ମହାଶୟ, ପିଓମାନଙ୍କର ସଭାପତି ଶ୍ରୀଯୁକ୍ତ ତ୍ରିଲୋଚନ ମହାଶୟ, ଅଭିରାମ ବାବୁ ଏବଂ ସମସ୍ତ ବିଜେପି ଏବଂ କଂଗ୍ରେସ ଦଳ ଆସ୍ଥା ଛାଡ଼ି ଆମ ଦଳରେ ସାମିଲ ହୋଇଥିବା ସମସ୍ତ କର୍ମୀ ଭାଇମାନଙ୍କୁ ଏବଂ ବିଶେଷ କରି ଆମ ସାଙ୍ଗରେ ଆସିଥିବା କୋ ଅବଜର୍ଭର ଅମିତ ବାବୁ ଏବଂ ଜିଲ୍ଲା ପରିଷଦ ସଭ୍ୟ ଲୋଚନ କରାଟ ଆରମ୍ଭ କରି ସମସ୍ତ କର୍ମୀ ଭାଇମାନେ ଏବଂ ସାମ୍ବାଦିକ ଭାଇମାନଙ୍କୁ ମୋ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି। ଆଜି ନିଶ୍ଚିତ ଭାବରେ ଗୋଟେ ଖୁସି ଖବର, 2019 ମସିହାରେ ଯେ ରାମଚନ୍ଦ୍ର ପାଙ୍ଗି 25,000 ଉର୍ଦ୍ଧ୍ୱ ଭୋଟ ପାଇଥିଲେ, ତାକୁ ପରିତ୍ୟାଗ ତାକୁ ଗତ ନିର୍ବାଚନ ତାକୁ ଟିକଟ ନ ଦେବାରୁ ତାଙ୍କୁ ଆମ ଉପରେ ଆସ୍ଥା ଭରସା ରଖି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆସ୍ଥା ବିଶ୍ୱାସ ରଖି ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ ଏବଂ ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି। ତା ସହିତ ଗୋଟେ ପ୍ରଶାସନିକ ଅଧିକାରୀ, ଦୀର୍ଘ 35 ବର୍ଷ କାଳ ସେ କାମ କରିକି ଆମ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ତାଙ୍କ ନିର୍ବାଚନ ମଣ୍ଡଳୀ ମଧ୍ୟ ସିମୁଳା ବ୍ଲକରେ ସେ ପାଖାପାଖି ନନ୍ଦପୁର, ପଟାଙ୍ଗୀ, ସିମୁଳା, ବୈପାରିଗଡ଼ ଆରମ୍ଭ କରି ଜିଲ୍ଲାରେ ବହୁତ କାମ କରିଛନ୍ତି। ସେ ଗୋଟେ ସୁନାମଧନ୍ୟ ଗୋଟେ ମାନେ ପ୍ରଶାସନିକ ଅଧିକାରୀ, ଯେଉଁଥିରେ ସେ କୋଟିଆରେ ରହିକରି ବହୁତ କାମ କରିଛନ୍ତି, ଯେଉଁଥିରେ ଗୋଟିଏ 2018 ମସିହାରେ ମୁଁ ଯେଉଁ ସମୟରେ ବିଧାୟକ ଥିଲି, ସେ ସମୟରେ ସେ ପିଓ ଥିଲେ, ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରିଛନ୍ତି। ତେଣୁ ତାଙ୍କେ ଆମ ଦଳ ସାମିଲ ହେଇଥିବାରୁ ମୁଁ ତାଙ୍କୁ ସ୍ୱାଗତ କରୁଛି। ତା ସହିତ କଂଗ୍ରେସ ଦଳରୁ ଯେଉଁ ଅଭିରାମ ବାବୁ ଗୋଟେ ଯୁବକ, ସେ ମଧ୍ୟ ତାଙ୍କର ସହକର୍ମୀ ସହ ଆଜି ଆମ ଦଳରେ ସାମିଲ ହେଇଥିବାରୁ ମୁଁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ, ଜିଲ୍ଲାବାସୀଙ୍କ ତରଫରୁ ତାଙ୍କୁ ସ୍ୱାଗତ କରୁଛି ଏବଂ ଆନ୍ତରିକ ସହିତ ଆମ ଦଳରେ ସାମିଲ ହେଇଥିବାରୁ ତାଙ୍କୁ ଗ୍ରହଣ କରୁଛି। ଏବଂ ଏ କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତ ପାଖାପାଖି 200ରୁ ଉର୍ଦ୍ଧ୍ୱ କର୍ମୀ ମାନେ କଂଗ୍ରେସ ବିଜେପି ଛାଡ଼ିକି ମଧ୍ୟ ଆମ ଦଳର କର୍ମୀମାନେ ମଧ୍ୟ ଆସିଛନ୍ତି ତାଙ୍କୁ ସ୍ୱାଗତ କରିବା ପାଇଁ। ତେଣୁ ସମସ୍ତ ବ୍ଲକ ସଭାପତି ଆରମ୍ଭ କରି ସମସ୍ତ ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଏବଂ ଜିଲ୍ଲା ପରିଷଦ ସମସ୍ତେ ତାଙ୍କୁ ସ୍ୱାଗତ କରିଛନ୍ତି। ଇଏ ହେଉଛି ଗୋଟେ ଶୁଭ ସଂକେତ। ନିଶ୍ଚିତ ଭାବରେ ଆଗାମୀ 2024 ଇଲେକ୍ସନ ପଟ୍ଟାଙ୍ଗୀ ନିର୍ବାଚନ ଗୋଟେ ସୁଦୃଢ଼ ହେବ, ଏଥିରୁ ପ୍ରମାଣିତ ହେଉଛି। ତେଣୁ ଆଶା କରିବି ଏହି କାର୍ଯ୍ୟକ୍ରମ ସାଙ୍ଗରେ ସମସ୍ତେ ଆଜି ସାମିଲ ହେଇଥିବାରୁ ସମସ୍ତ କର୍ମକର୍ତ୍ତା, ସାମ୍ବାଦିକ ଭାଇମାନଙ୍କୁ ପଟ୍ଟାଙ୍ଗୀ ନିର୍ବାଚନ ମଣ୍ଡଳୀ ତରଫରୁ, କୋରାପୁଟ ଜିଲ୍ଲାବାସୀଙ୍କ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରି ଆପଣମାନଙ୍କୁ ସ୍ୱାଗତ କରୁଛି। ଜୟ କୋରାପୁଟିଆ।
ସମ୍ମାନୀୟ ମଞ୍ଚାସୀନ ସସ୍ମିତ ଭାଇ ଏବଂ ମୋର ଈଶ୍ୱର ଭାଇ ଆଉ ମୋର ପୁତ୍ରା ପ୍ରଫୁଲ୍ଲ ପାଙ୍ଗି ଏବଂ ତ ସମସ୍ତ ମୋର ପ୍ରିୟ ବନ୍ଧୁଗଣ, ମୁଁ 2017ରୁ 2019 ପର୍ଯ୍ୟନ୍ତ ବିଜେପିର ଅନବରତ ସଂଗଠନ କଲି। ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟିର କୌଣସି ନଥିଲା, କିନ୍ତୁ ମୁଁ ନିଜର ପଇସା ପତ୍ର ଖର୍ଚ୍ଚ କରି ସଂଗଠନଟା କଲି। ସଂଗଠନ ପରେ ମୋତେ ଟିକେଟ୍ ଦିଆଯାଇଥିଲା, ମୁଁ ଛିଡ଼ା ହେଲି। 25,956ଟା ଭୋଟ ପାଇକିରି ଥିଲି। ଆଉ ମୁଁ ଆଶା କରିଥିଲି ଇଏ ବର୍ତ୍ତମାନ ଯେଉଁ 2024 ଇଲେକ୍ସନରେ ମୋତେ ଟିକେଟ୍ ଦିଆଯିବ, କିନ୍ତୁ ଦୁଃଖର ବିଷୟ ମୋତେ କାଟି ଦେଇକିରି ସେମାନେ ଗୋଟେ ନୂଆ ପ୍ରତିଦ୍ୱନ୍ଦ୍ୱୀକୁ ଦେଲେ। ତେଣୁ ମୋର ବହୁତ ଦୁଃଖ ହେଲା। ତା ବାଦେ ମୋତେ କୌଣସି ମିଟିଂରେ କି କେବେ ମଧ୍ୟ ମୋତେ ଇନଫର୍ମେସନ୍ ଦିଅନ୍ତି ନାହିଁ, ସେ ପଞ୍ଚାୟତ ଲେଭେଲର ହଉ କି ଡିଷ୍ଟ୍ରିକ୍ଟ ଲେଭେଲର ହଉ କି କେଉଁଠି, ସବୁବେଳେ ବାଇକାଟ କଲେ। ତେଣୁ ସେଇଟା ମୋତେ ଦୁଃଖ। ସେ ଦୃଷ୍ଟିରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ତାଙ୍କର ଓଡ଼ିଶାର ବିକାଶ ଧାରା ଏବଂ ନିର୍ମଳ ଭାବମୂର୍ତ୍ତି ଉପରେ ପ୍ରଭାବିତ ହୋଇକରି ଆଜି ମୁଁ ଏ ଆମର ପ୍ରଫୁଲ୍ଲ ପାଙ୍ଗି, ପୂର୍ବତନ ବିଧାୟକ ଏବଂ 2025 ଟିକେଟ୍ ଯେଉଁ ପାଇଛନ୍ତି ପ୍ରତିଯୋଗୀ, ତାଙ୍କର ପରାମର୍ଶରେ ଏବଂ 2024 ଇଏରେ ପରାମର୍ଶରେ ମୁଇଁ ଆଜି ମୋର ଦଳବଳ ସହିତ ଏ ବିଜୁ ଜନତା ଦଳରେ ସାମିଲ ହେଲି।
ସମସ୍ତଙ୍କୁ ମୋର ନମସ୍କାର। ମୁଁ କୋରାପୁଟରୁ ଆସିଛି। ମୋ ନାଁ ହେଉଛି ଅଭିରାମ ମନ୍ଦାର। ମୋର ସେମିଲିଗୁଡ଼ା ବ୍ଲକ ଆଉ ପରଜାମୁଟାଇ ଜିପି। ପ୍ରାୟ 3 ବର୍ଷ କଂଗ୍ରେସରେ ମୁଁ ଜିପି ସଭାପତି ହିସାବରେ କାମ କଲି, କିନ୍ତୁ କୌଣସି ସୁବିଧା ମୁଁ ପାଇପାରିଲି ନାହିଁ କି ମୋର ଲୋକମାନେ ବି ପାଇପାରିଲେ ନାହିଁ। ସେଥିପାଇଁ ଆଜି ସେ ଦଳ ଛାଡ଼ି ମୁଁ ଆଜି ବିଜେଡ଼ି ସରକାର ପାଖରେ ମିଶିବା ପାଇଁ ମୁଁ ଆସିଛି। ଆଉ ମୋ ସାଙ୍ଗରେ ଆମ ପଞ୍ଚାୟତର କେତେ ଜଣକୁ ମୁଁ ଆଣିଛି, 20-22 ଜଣ ଆସିଛନ୍ତି। ସେମାନେ ବି ଆଜି ଏ ବିଜେଡ଼ି ଦଳରେ ମିଶି ଆଗକୁ କାମ କରିବେ ବୋଲି ମୋର ଆଶା ବିଶ୍ୱାସ ମୋର ବି ଅଛି। ମୁଁ ଆଉ ବେଶୀ କିଛି କହୁନାହିଁ, ଏତିକି ମୁଁ କହି।
ଆଜିକାର
ରିଟାୟାର୍ଡ ଟିଚର ପଟାଙ୍ଗୀ।
କୋରାପୁଟ ଜିଲ୍ଲାର ମିଶ୍ରଣ ପର୍ବରେ ସଭାପତି ସମ୍ବିତ ମହାଶୟ ଏବଂ ପୂର୍ବତନ କୋରାପୁଟ ଜିଲ୍ଲାର ଆମର ସଭାପତି, ବିଜେଡି ସଭାପତି ପାଣିଗ୍ରାହୀ ସାର୍, ପୂର୍ବତନ ବିଧାୟକ ପଟାଙ୍ଗୀ ଅବଜର୍ଭର ବାଲାରାୟ ବାବୁ ଏବଂ ଆଜି ମିଶ୍ରଣରେ ଯୋଗ ଦେଇଥିବା ଆମ ବନ୍ଧୁ, ବିଜେପିର ବନ୍ଧୁ ରାମଚନ୍ଦ୍ର ବାବୁ ଏବଂ ମିଡ଼ିଆ ଭାଇମାନେ ଏବଂ କୋରାପୁଟ ଜିଲ୍ଲାର ଆସିଥିବା ସମସ୍ତ ଭାଇମାନଙ୍କୁ ମୁଁ ଆଜିକାର ମିଶ୍ରଣ ପର୍ବରେ ହାର୍ଦ୍ଦିକ ଅଭିନନ୍ଦନ ମୋର କୃତଜ୍ଞତା ଜ୍ଞାପନ କରୁଛି।
ଶୁଣେ ଅମିତ।
ମୁଁ ଏହି ପ୍ରଶାସନରେ ଦୀର୍ଘ 35 ବର୍ଷ କାଳ କାର୍ଯ୍ୟ କରି ଆସିଛି। ଏହି 35 ବର୍ଷରେ ମଧ୍ୟ ଅନେକ କାର୍ଯ୍ୟ କରିଛି, ଯେଉଁଟା ପ୍ରଶାସନ ତରଫରୁ କରିଛି। ଏହି ପ୍ରଶାସନକୁ ମୁଁ ବହୁତ ଭଲ ପାଉଥିଲି, କାରଣ ମା ପେଟରୁ ହରିଶ୍ଚନ୍ଦ୍ର ଶ୍ମଶାନକୁ ଯିବା ପର୍ଯ୍ୟନ୍ତ ଏଇ ଯୋଜନା ଯାକ ଅନ୍ତର୍ଭୁକ୍ତ ରହିଛି। ସେଥିପାଇଁ ଏ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଏବଂ ଏବେ ବର୍ତ୍ତମାନ ସବୁଠାରୁ ଭଲ ଯୋଜନା ହେଉଛି ବିଏସ୍କେୱାଇ। ସେଥିପାଇଁ ନବୀନ ପଟ୍ଟନାୟକଙ୍କର ଭାବମୂର୍ତ୍ତି, ନିର୍ମଳ ଶାସନ ଏବଂ ତାଙ୍କର କାର୍ଯ୍ୟକାଳକୁ ମୁଗ୍ଧ ହୋଇ ମୁଁ ଆଜି ମୋ ପ୍ରଶାସନ ସମାପ୍ତ କରିକି ବିଜେଡ଼ିରେ ଯୋଗଦାନ କରୁଛି।